Hello friends, this is Sanjay. Welcome to our YouTube channel Study with Sanjay. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପିଲାମାନେ। ଆଜି ଆମେ ଆଲୋଚନା କରିବା ତୁମମାନଙ୍କର କେଉଁ ଶ୍ରେଣୀ ନା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହି, ତା'ର ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଏବେ ଆପଣମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଆସିଗଲା ତୁମର ନେକ୍ସଟ ମାସରେ। ତେଣୁକରି ଆମେ କ'ଣ କରିବା, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଯେତିକି ସିଲାବସ୍ ଅଛି ତା'ର ଅଧାକୁ ଆମେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ଦିନ ଆମେ ଦୁଇ ଦୁଇଟି ବିଷୟ କରିବା। ଆପଣମାନଙ୍କର 19ଟି ଚାପ୍ଟର ଅଛି। 19ଟି ଚାପ୍ଟରରୁ ଆମେ କ'ଣ କରିବା ନା 9 କିମ୍ବା 10ଟି, ସରଳତା କିମ୍ବା ବସନ୍ତ ପର୍ଯ୍ୟନ୍ତ ଆମେ ଚାପ୍ଟର ଗୁଡ଼ିକ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ସମ୍ପୂର୍ଣ୍ଣ ରୂପେ ରିଭିଜନ୍ ହେଇଯିବ ଏବଂ କୋଶ୍ଚିନ୍ ଆନ୍ସର୍ର ଆଲୋଚନା ମଧ୍ୟ ହେଇଯିବ। ଠିକ୍ ଅଛି? ତ ଭିଡ଼ିଓଟି ଆମର ଏମିତି ପ୍ରତ୍ୟେକ ଦିନ ଦୁଇ ଦୁଇଟା ଆସିବ। ତେଣୁକରି ଆପଣମାନେ ଯଦି ଦେଖିବା ଭଲ ଲାଗୁଛି, ତାହେଲେ ଦେଖିପାରିବେ କିମ୍ବା ଲାଇକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କେବଳ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଟପିକ୍ ତ ଆପଣମାନଙ୍କର ବହିରେ ଅଛି ଆଉ ଆପଣ ପଢ଼ିଥିବେ ବି। ଆମେ କେବଳ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ, 1 ନମ୍ବର ପ୍ରଶ୍ନ, ଉତ୍ତର ଦେବା ଓ ଲେଖିବା। କିଏ ଆମକୁ ଆମଠାରୁ ବେଶୀ ଭଲ ପାଆନ୍ତି?
ଶ୍ରୀମା ଆମକୁ ଆମଠାରୁ ବେଶୀ ଭଲ ପାଆନ୍ତି।
Very good. ତ ସଠିକ୍ ଉତ୍ତର ହେବ ପିଲାମାନେ, ଶ୍ରୀମା ଆମକୁ ଆମଠାରୁ ବେଶୀ ଭଲ ପାଆନ୍ତି। କିଏ ଆମ ସଭିଙ୍କର ମା?
ଶ୍ରୀମା ଆମ ସଭିଙ୍କର ମା।
Very good. ତାହେଲେ 2 ନମ୍ବର, 1 ନମ୍ବର ଖର କୋଶ୍ଚିନ୍ର ଆନ୍ସର କ'ଣ ହେଇଗଲା? ଶ୍ରୀମା। ଶ୍ରୀମା ଆମ ସଭିଙ୍କର ମା। କିଏ ଆମ ସଭିଙ୍କର ମା? ଶ୍ରୀମା ଆମ ସଭିଙ୍କର ମା। ଗ ନମ୍ବର, ମା ଏଇ ଧରାରେ କ'ଣ ସବୁ ସର୍ଜନା କରିଛନ୍ତି କୁହ।
ମା ଏଇ ଧରାରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ବିଜୁଳି, ଘଡ଼ଘଡ଼ି, ପୁଷି ବିଲେଇ, ଭୋକିଲା ବାଘରଡ଼ି ସବୁ ସର୍ଜନା କରିଛନ୍ତି।
Very good. ମା ତାହେଲେ ଏସବୁ ଜିନିଷ ଧରାରେ ସର୍ଜନା କରିଛନ୍ତି। ମୁଁ ଆଉ ଥରେ ଆନ୍ସରଟି କହି ରଖୁଛି ଆପଣମାନଙ୍କ ପାଇଁ। ସୂରୁଜ, ଖରା, ଚନ୍ଦର, ତାରା, ବିଜୁଳି, ଘଡ଼ଘଡ଼ି, ବଣି ଚଢ଼େଇ, ପଶି ବୁଲେଇ ଏବଂ କ'ଣ ଭୋକିଲା ବାଘ, ଏଇସବୁ ଏମାନେ କ'ଣ କରିଛନ୍ତି ନା ସର୍ଜନା କରିଛନ୍ତି। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ମିଳାଇବା। ଭୋକିଲା ଭେରି ଗୁଡ୍ ପିଲାମାନେ।
ବାଘରଡ଼ି।
ଆମେ ବର୍ତ୍ତମାନ କ'ଣ କରିବା ନା ସ୍ତମ୍ଭ ମିଳନ କରିବା। କ'ଣ କରିବା ରେ? ସ୍ତମ୍ଭ ମିଳନ କରିବା। ତମର ଭୋକିଲା ବାଘରଡ଼ି, ସୂରୁଜ ଖରା, ପୁରୁଷ ନାରୀ, ବିଜୁଳି Very good.
ନାରୀ, ଘଡ଼ଘଡ଼ି।
ଜାଣି ହେଲା ନା? ଭୋକିଲା ବାଘରଡ଼ି, ସୂରୁଜ ଖରା, ପୁରୁଷ ନାରୀ, ବିଜୁଳି ଘଡ଼ଘଡ଼ି। ଚାଲନ୍ତୁ ପରବର୍ତ୍ତୀ ଗଦ୍ୟ ରୂପ ଲେଖିବା। ସୂରୁଜ ସୂର୍ଯ୍ୟ, ସରଜି ସର୍ଜି, ପତର Very good.
ସୂର୍ଯ୍ୟ। ସର୍ଜି। ପତ୍ର।
ଚନ୍ଦର ଦିଶଇ Very good.
ଚନ୍ଦ୍ର। ଦିଶେ।
4 number, ସପ୍ରସଙ୍ଗ ସହ ସରଳାର୍ଥ ଲେଖିବା। ବାପା କି ମା ସବୁରି ମା ସିଏ। ବୁଝିପାରିଲ ପିଲାମାନେ? ମାନେ କ'ଣ ଏଠି ହେଉଛନ୍ତି ଆମର ଶ୍ରୀମାଙ୍କୁ ସବୁକିଛି ବୋଲି କୁହାଯାଇଛି। ଆମର ସିଏ ବାପା ମା ସମସ୍ତେ ସମସ୍ତେ ହେଉଛନ୍ତି ସବୁକିଛି, ଏଭ୍ରିଥିଙ୍ଗ ହେଉଛନ୍ତି ସିଏ ଆମର ମା ଏବଂ ତୁମରି ମା, ସମସ୍ତଙ୍କର ମା ହେଉଛନ୍ତି ସିଏ। ପୁରୁଷ ନାରୀ, ବାଳୁତ ବୁଢ଼ା ହେଲା, ମାନେ ସମସ୍ତଙ୍କ ପାଇଁ ସେ ସମାନ ଭାବରେ କ'ଣ କରିଛନ୍ତି? ନିଜର ସ୍ନେହ, ପ୍ରେମ, ଆଶୀର୍ବାଦକୁ ଦେଇଥାନ୍ତି। କିଏ? ଶ୍ରୀମା ଦେଇଥାନ୍ତି। ବୁଝି ହେଉଛି ନା? ତେଣୁକରି ଆପଣମାନଙ୍କ ପାଇଁ ବେଶୀ ଲମ୍ବା ଲେଖିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି କେମିତି ଲେଖିବେ ସରଳାର୍ଥ। ଆପଣ ଯାହା ବୁଝୁଛନ୍ତି ଏ ଲାଇନ୍ରୁ 2ରୁ 3 ଧାଡ଼ି ବିଷୟରେ ଲେଖିବେ, ବେଶୀ ଲେଖିବା ଆବଶ୍ୟକ ନାହିଁ। ବୁଝି ହେଉଛି? ଯେମିତିକି ଆପଣ ଏଥିପାଇଁ ଲେଖିପାରିବେ, ବାପା କି ମା, ଭାଇ ଭଉଣୀ ସବୁ ଛୁଆ ତ ତାର। ଏଠି ଆପଣଙ୍କର ଗୋଟେ ପଦ ଥିଲା, ପୁରୁଷ ନାରୀ ବାଳୁତ ବୁଢ଼ା ନାହିଁ କିଛି ବିଚାର। ହେଲା, ତାହେଲେ ତାଙ୍କ ପାଇଁ ପୁରୁଷ ନାରୀ ବାଳୁତ ବୁଢ଼ା ସ୍ତ୍ରୀମାଙ୍କ ନଜରରେ ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସେ ସର୍ବଦା କ'ଣ କରିଥାନ୍ତି? ଆଶୀର୍ବାଦ ଦେଇଥାନ୍ତି ଏବଂ ଭଲ ପାଇବା ଦେଇଥାନ୍ତି। ଚାଲ ଖ ନମ୍ବର, ସୂରୁଜ ଖରା ଚନ୍ଦ୍ର ତାରା ଆସରେ ଆସ କହିଲ ଦେଖି କିଏ? ତାମାନେ ପିଲାମାନେ କ'ଣ, ସୂର୍ଯ୍ୟ, ଖରା, ଚନ୍ଦ୍ର, ତାରା, ବିଜୁଳି, ଘଡ଼ଘଡ଼ି ଏସବୁକୁ କିଏ ସର୍ଜନା କରିଛନ୍ତି ନା ଶ୍ରୀମା ସର୍ଜନା କରିଛନ୍ତି। ତେଣୁକରି ଆମେମାନେ ହେଉଛୁ ସମସ୍ତେ ତାଙ୍କର ସନ୍ତାନ, ସେ ହେଉଛନ୍ତି ଆମର ମା। ବାସ୍ ଏତିକି ଯାହା ବୁଝିଲେ ଆମେ 2ରୁ 3 ଲାଇନ୍ ଲେଖିବା, ବେଶୀ ଲେଖିବା ଆବଶ୍ୟକ ନାହିଁ। 5 ନମ୍ବର, ଆସ ହଜିଯାଇଥିବା ପଦକୁ ପୂରଣ କରିବା। ଗଛ ପତର ଫୁଲ ଓ ଫଳ ଝରଣା ନଦୀ ଜଳ। କ'ଣ ଅଛି ତାପରେ ପିଲାମାନେ?
ଯାହା ଇଚ୍ଛାରେ ଫୁଟି ଝଡ଼ଇ ବହଇ କଳ କଳ।
Very good. ତାପର ପଦ ଖ ନମ୍ବର, ବାହାରେ କେବେ ଦିଶଇ ନାହିଁ ଭିତରେ ଲୁଚି ଯାଏ।
କହିଲ ପିଲେ ଆସରେ ଆସ କହିଲ ଦେଖି କିଏ?
ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ। ଗୀତଟି ସମସ୍ତେ ମିଶି ଗାଇବା, ତାପରେ ମାଆଙ୍କ ସିମ୍ବଲ ସୁନ୍ଦର ଭାବରେ ଆଙ୍କିବା। 6 ନମ୍ବର ଦେଖ, ଗୀତଟି ଚାଲ ସମସ୍ତେ ମିଶି ଗାଇବା ଆମେ। କହିଲ ପିଲେ ଆସରେ ଆସ କହିଲ ଦେଖି କିଏ, ସବୁ ଭିତରେ ସବୁରି ଠାରେ ରହିଥାଏ ଟି ସିଏ। ଜାଣଇ ପରା କେମିତି ଆମେ ହୋଇବା କେତେ ଖୁସି, ଭଲ ପାଏ ସେ ଆମକୁ ସଦା ଆମରି ଠାରୁ ବେଶୀ। ସଂସାର ଯାକ ସବୁରି କଥା ବୁଝେଇ ପାରେ ଯିଏ।
କହିଲ ପିଲେ, ଆସରେ ପିଲେ, କହିଲ Very good.
ଦେଖି କିଏ?
ତ ଆପଣ ଭାବରେ ଏଇପରି ଭାବରେ ପଢ଼ିପାରିବେ ଗୀତଟିକୁ ମିଶିକି। ତାପରେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ମାଆଙ୍କ ସିମ୍ବଲ ସୁନ୍ଦର ଭାବରେ ଆଙ୍କିବା। ମାଆଙ୍କ ସିମ୍ବଲ ତୁମ ବହିରେ ଅଛି, ଦେଖିବ, ପେଜ୍ ନମ୍ବର 1ରେ ଅଛି ମାଆଙ୍କ ସିମ୍ବଲ ଏବଂ ତୁମର ID card ଏବଂ ସ୍କୁଲ ବୁକ୍ରେ ମଧ୍ୟ ଥିବ। ତାକୁ ତୁମେ ଦେଖିକି ଏମିତି ରାଉଣ୍ଡ ସେପ୍ର ଥିଲା ଗୋଟେ ମାଆଙ୍କର ସିମ୍ବଲ, ଏମିତି ଥିଲା ଗୋଟେ ରାଉଣ୍ଡ ସେପ୍ର ଗୋଟେ, ଏଇ ଟାଇପ୍ର ଥିଲା, ହଁ ନା ନାହିଁ? ତାପରେ ସେଠୁ ତା ଭିତରେ ମଧ୍ୟ ଆଉ ଗୋଟେ ଥିଲା, ତା ଭିତରେ ଆଉ ଗୋଟେ ଥିଲା। ଆପଣ ତାକୁ କ'ଣ କରିବେ? ଏଇ ଟାଇପ୍ର ଗୋଟେ ଥିଲା ନା ପିଲାମାନେ? ଥିଲା କି ନାହିଁ? ହଁ, ତା ଭିତରେ ଏଇ ଟାଇପ୍ର କ'ଣ ଥିଲା ଗୋଟେ ଜିନିଷ, ଏମିତି ସିମ୍ବଲଟା, ମାଆଙ୍କର ସିମ୍ବଲ। ବୁଝିପାରିଲ ପିଲାମାନେ? ତା ଭିତରେ ମଧ୍ୟ ଆଉ ଗୋଟେ ଆମର ଛୋଟିଆ ଲାଇନ୍ଟେ ଥିଲା। ହେଲା, ଏଇ ଟାଇପ୍ର ମାଆଙ୍କର ସିମ୍ବଲଟିକୁ ତୁମେମାନେ ଆଙ୍କିପାରିବ। ବୁଝିପାରିଲ? ଚାଲ, ଆଗକୁ ଚାଲ। ତାପରେ ପରବର୍ତ୍ତୀ ବିଷୟ ପିଲାମାନେ, ସଂଗ୍ରାମୀ ବାଘାଯତୀନ। ବିଷୟଟିର ନାଁ କ'ଣ ପିଲାମାନେ?
ସଂଗ୍ରାମୀ ବାଘାଯତୀନ।
ସଂଗ୍ରାମୀ ବାଘାଯତୀନ। ବିଷୟଟିର ନାଁ ସଂଗ୍ରାମୀ ବାଘାଯତୀନ। ସଂଗ୍ରାମୀ ବାଘାଯତୀନ, ସଂଗ୍ରାମୀ ବାଘାଯତୀନ। ବୁଝିହେଲା ନା? ଚାଲ, ବାଘାଯତୀନ କିଏ?
ବାଘାଯତୀନ ହେଉଛନ୍ତି ଜଣେ
ସ୍ୱାଧୀନତା ସଂଗ୍ରାମୀ। ବାଘାଯତୀନ କିଏ ନା ବାଘାଯତୀନ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ପ୍ରକୃତ ନାମ କ'ଣ ଥିଲା?
ତାଙ୍କର ପ୍ରକୃତ ନାମ ଥିଲା ଯତୀନ୍ଦ୍ରନାଥ ମୁଖାର୍ଜୀ।
Very good. ତାଙ୍କର ପ୍ରକୃତ ନାମ ଥିଲା ଯତୀନ୍ଦ୍ରନାଥ ମୁଖାର୍ଜୀ। ତାଙ୍କୁ ବାଘାଯତୀନ କାହିଁକି କୁହାଯାଉଥିଲା?
ସେ ବିନା ଅସ୍ତ୍ରରେ ଗୋଟେ ବାଘ ସହ ଏକୁଟିଆ ଲଢ଼ି ତାକୁ ପରାଜିତ କରିଥିବାରୁ ତାଙ୍କୁ ବାଘାଯତୀନ କୁହାଯାଏ।
ଭେରି ଗୁଡ୍, ସଠିକ୍ ଉତ୍ତର। ତାହେଲେ କ'ଣ ହେଲା? ତାଙ୍କୁ ବାଘାଯତୀନ କାହିଁକି କୁହାଯାଉଥିଲା? ସେ ବିନା ଅସ୍ତ୍ରରେ ଗୋଟିଏ ବାଘ ସହିତ ଲଢ଼ିକି ତାକୁ ପରାଜିତ କରିଥିବାରୁ ତାଙ୍କୁ ବାଘାଯତୀନ ବୋଲି କୁହାଯାଉଥିଲା। ସେ କାହା ପାଖରେ ରହି ବଡ଼ ହୋଇଥିଲେ?
ସେ ତାଙ୍କ ମାଆଙ୍କ ପାଖରେ ରହି ବଡ଼ ହୋଇଥିଲେ।
Very good. ସେ ତାଙ୍କ ମାଆଙ୍କ ପାଖରେ ରହି ବଡ଼ ହୋଇଥିଲେ। ଉତ୍ତର ଲେଖିବା। 2 ନମ୍ବର ଦେଖନ୍ତୁ, ଯତୀନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 2 ନମ୍ବର କ, ଯତୀନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ଯତୀନ ବଙ୍ଗର ଝିନାଇଦା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
Very good. ସେ କେଉଁ ଚାକିରି କରିଥିଲେ? ଖ ନମ୍ବର ଆନ୍ସର କ'ଣ ହେବ? ସେ କେଉଁ ଚାକିରି କରିଥିଲେ?
ସେ ଷ୍ଟେନୋଗ୍ରାଫ ଚାକିରି କରିଥିଲେ।
Very good. ସେ ଷ୍ଟେନୋଗ୍ରାଫର ଚାକିରି କରିଥିଲେ। ହେଲା, କ'ଣ ଆନ୍ସର ହେଲା? ସେ ଷ୍ଟେନୋଗ୍ରାଫର ଚାକିରି କରିଥିଲେ। ତାଙ୍କ ମା ତାଙ୍କୁ କ'ଣ କହିଥିଲେ?
ତାଙ୍କ ମା ତାଙ୍କୁ କହିଥିଲେ, ଯେଉଁମାନେ ନିଜ ପାଇଁ ଲଢ଼ି ନ ପାରିବେ, ତୁ ସେମାନଙ୍କ ପାଇଁ ଲଢ଼ିବୁ।
Very good. ତାଙ୍କ ମା ତାଙ୍କୁ କହିଥିଲେ କି ଯିଏ ନିଜ ପାଇଁ ଲଢ଼ି ନ ପାରିବେ, ତୁ ସେମାନଙ୍କ ପାଇଁ ଲଢ଼ିବୁ। ସରିଗଲା ଗ ନମ୍ବର। ଘ ନମ୍ବର ଦେଖ, ସେ କେଉଁ ସମିତି ସଂସ୍ପର୍ଶରେ ଆସିଥିଲେ? ସେ ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଥିଲେ। ସେଠାରେ କାହା ସହିତ ବାଘାଙ୍କ ସାକ୍ଷାତ ହେଇଥିଲା?
ସେଠାରେ ମାନବେନ୍ଦ୍ରନାଥ ରାୟ ଓ ଶ୍ରୀ ଅରବିନ୍ଦ ଘୋଷଙ୍କ ସହିତ ବାଘାଯତୀନଙ୍କର ସାକ୍ଷାତ ହୋଇଥିଲା।
ଭେରି ଭେରି ଗୁଡ୍। ତାହେଲେ ସେଠାରେ ଦୁଇ ଜଣଙ୍କର ସହିତ ସାକ୍ଷାତ ହେଇଥିଲା। ବାଘା ହାୱଡ଼ାର କେଉଁଠି ଲୁଚିଥିଲେ? ବାଘା ହାୱଡ଼ାର କେଉଁଠାରେ ଲୁଚିଥିଲେ?
ବାଘା ହାୱଡ଼ାର ଶିବପୁର ଠାରେ ଲୁଚିଥିଲେ।
Very good. ବାଘା ହାୱଡ଼ାର ଶିବପୁରଠାରେ ଲୁଚିଥିଲେ, ଶିବପୁରଠାରେ ଲୁଚିଥିଲେ। ବୁଝିପାରିଲ? ବନ୍ଧନୀ ମଧ୍ୟରୁ ଖୋଜିକି ଖାଲି ଘର ପୂରଣ କର। ସେ ଡ୍ୟାସ୍ ଓ ଡ୍ୟାସ୍ର ବନ୍ୟାଞ୍ଚଳରେ ରିଲିଫ୍ ବାଣ୍ଟିଥିଲେ। ସେ କେଉଁ କେଉଁ ଅଞ୍ଚଳରେ?
ସେ ହୁଗୁଳି ଓ ମେଦିନୀପୁରରେ ବନ୍ୟାଞ୍ଚଳରେ ରିଲିଫ ବାଣ୍ଟିଥିଲେ।
Very good. ତାହେଲେ ସଠିକ୍ ଉତ୍ତର ହେବ ସେ କ'ଣ ନା ସେ ହୁଗୁଳି ଆଉ ମେଦିନୀପୁର। ତାହେଲେ ପ୍ରଥମ ଅପସନ୍ରେ ଆମର ରହିଯିବ ହୁଗୁଳି ଏବଂ ଦ୍ୱିତୀୟ ଅପସନ୍ଟା ରହିବ ମେଦିନୀପୁର। ଯତୀନ କେଉଁ ମସିହାରେ ଜନ୍ମ ହୋଇଥିଲେ? ଯତୀନ କେଉଁ ମସିହାରେ? 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଡ୍ୟାସ୍ର ନେତୃତ୍ୱ ଦିଆଯାଇଥିଲା। ତାଙ୍କୁ କମାଣ୍ଡ ଇନ୍ ଚିଫ୍ର ନେତୃତ୍ୱ ଦିଆଯାଇଥିଲା। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ତାଙ୍କୁ ଗ ନମ୍ବର ଆନ୍ସର୍ ହେବ, ତାଙ୍କୁ କମାଣ୍ଡ ହେଲା କ'ଣ କମାଣ୍ଡାଣ୍ଟ ଇନ୍ ଚିଫ୍ର ଦାୟିତ୍ୱ ଦିଆଯାଇଥିଲା। ବୁଝି ହେଉଛି? ତାଙ୍କୁ କେଉଁ ଉପାଧି ତାହେଲେ କ'ଣ ଦିଆଯାଇଥିଲା? ସରି, ଉତ୍ତର ଭାରତର ନେତୃତ୍ୱ ଦିଆଯାଇଥିଲା। ସରି ପିଲାମାନେ, ସରି। ତାଙ୍କୁ କ'ଣ ନା ଉତ୍ତର ଭାରତର ନେତୃତ୍ୱ ଦିଆଯାଇଥିଲା। ଘ ନମ୍ବର, ସମଗ୍ର ସଂଗ୍ରାମ ବାହିନୀର ଡ୍ୟାସ୍ ଦାୟିତ୍ୱ ବାଘା ଯତୀନ ନେଲେ। ସମଗ୍ର କ'ଣ ପିଲାମାନେ, ସଂଗ୍ରାମ ବାହିନୀର କମାଣ୍ଡାଣ୍ଟ ଇନ୍ ଚିଫ୍ ହେଲା, ତା ପରବର୍ତ୍ତୀଟା ହେଇଥାନ୍ତା। ହଁ, ତାହେଲେ ସମଗ୍ର ସଂଗ୍ରାମ ବାହିନୀର କମାଣ୍ଡାଣ୍ଟ ଇନ୍ ଚିଫ୍ ଦାୟିତ୍ୱ ବାଘା ଯତୀନ ନେଲେ। ୱ ନମ୍ବର, 1915ରେ କେଉଁ ମାସ କେତେ ତାରିଖରେ ବାଘା ଯତୀନ ଇଂରେଜ ଗୁଳିରେ ନିହତ ହୋଇଥିଲେ?
ସେପ୍ଟେମ୍ବର ମାସ 9 ତାରିଖରେ।
Very good. ତାହେଲେ 1915 ସେପ୍ଟେମ୍ବର ମାସ 9 ତାରିଖରେ ବାଘା ଯତୀନ ଇଂରେଜ ଗୁଳିରେ ନିହତ ହୋଇଥିଲେ। 4 ନମ୍ବର, ଯେଉଁମାନେ ନିଜ ପାଇଁ ଲଢ଼ି ନ ପାରିବେ, ତୁ ସେମାନଙ୍କ ପାଇଁ ଲଢ଼ିବୁ, ଏଇ କଥାକୁ ସରଳ ଭାଷାରେ ବୁଝାଇ ଲେଖ। ପିଲାମାନେ, ସରଳ ଭାଷାରେ ଲେଖିବା ପାଇଁ ହେଲେ ଆମେ ପ୍ରଥମ ପଦଟା ଲେଖୁ ଏବଂ ଶେଷ ପଦଟା ଲେଖୁ। ଯେମିତିକି ଆମେ ଲେଖିବା, ଯେଉଁମାନେ ଡଟ୍ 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 ଲଢ଼ିବୁ। ଉକ୍ତ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି କ'ଣ ଗୋଟେ ନା ଗଦ୍ୟଟେ।
ଗଦ୍ୟଟେ। ତାହେଲେ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ଆମ ସାହିତ୍ୟ ବହିର ସଂଗ୍ରାମୀ ବାଘାଯତୀନ ବିଷୟରେ ଆନିତ। ଏଠାରେ ବାଘାଯତୀନଙ୍କର ମା ତାଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କୁ ବୁଝେଇଛନ୍ତି ଏବଂ କହିଛନ୍ତି କି ଯେଉଁମାନେ ନିଜ ପାଇଁ ଲଢ଼ି ନପାରିବେ, ଯେଉଁ ଗରିବ, ଯେଉଁ ନୀଚ ଶ୍ରେଣୀର ଲୋକ, ଯେଉଁମାନେ ଅପାଠୁଆ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ କି ନିଜ ପାଇଁ ଲଢ଼ି ନପାରିବେ, ତୁ ସେଇମାନଙ୍କ ପାଇଁ ଲଢ଼େଇ କରିବୁ ବୋଲି ବାଘାଯତୀନଙ୍କୁ ଉତ୍ସାହିତ କରିଛନ୍ତି କିମ୍ବା ପ୍ରେରଣା ଦେଇଛନ୍ତି। ବୁଝିପାରିଲ? ବାସ୍ ଏତିକି ହିଁ ଲେଖିବ। 5 ନମ୍ବର, ଆମ ଭାରତର ଆଉ 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖିବା ପିଲାମାନେ। ଭାରତର ଆମର 5 ଜଣ, ଯେମିତିକି ହେଇଗଲେ ଆମର କିଏ କିଏ ହେଇଗଲେ ପିଲାମାନେ? ହଁ, ଶ୍ରୀ ଅରବିନ୍ଦ ଜଣେ ହେଲେ ଆମର ଶ୍ରୀ, ହଁ, କ'ଣ ହେଇଯିବ? ହଁ, କୁହ କୁହ, କ'ଣ କ'ଣ ହେବେ ଆମର ପିଲାମାନେ?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଆଉ ଜଣେ ହେଇଗଲା ଆମର ଗୋପବନ୍ଧୁ ଦାସ।
ସଂଗ୍ରାମୀ ବାଘାଯତୀନ।
ସଂଗ୍ରାମୀ ବାଘାଯତୀନ, ତାଙ୍କର ନାଁ ହିଁ ଆମେ ପଢ଼ୁଛେ ସଂଗ୍ରାମୀ ବାଘାଯତୀନ, ବୀର ସୁରେନ୍ଦ୍ର ସାଏ, ଆଉ ତାନ୍ତିଆ ଟୋପେ ହେଲା, ଆଉ ବାଜି ରାଉତ। ଏମାନେ ହେଇଗଲେ ଆମର ସ୍ୱାଧୀନତା ସଂଗ୍ରାମୀ ସମସ୍ତେ ହେଲା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯେମିତି ପଢ଼ିଲେ ଆମେ, ତାପରେ କ'ଣ ବକ୍ସି ଜଗବନ୍ଧୁ, ଏମିତି ତୁମେ 4 5 ଜଣଙ୍କ ନାଁ ଲେଖିଦେଇପାରିବ। ଆମ ଓଡ଼ିଶାର ଯେଉଁମାନେ ସ୍ୱାଧୀନ ସଂଗ୍ରାମ ପାଇଁ ଲଢ଼ିଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ନାମ ଲେଖିବା। ଆମ ଓଡ଼ିଶାର ମୁଁ ତ କହିସାରିଲି ଅଲରେଡ଼ି, ଗୋପବନ୍ଧୁ ଦାସ ଯିଏ ଥିଲେ ଆମ ପୁରୀ ସୁଆଣ୍ଡ ଗ୍ରାମର, ଏବଂ ମଧୁସୂଦନ ରାଓ, ମଧୁସୂଦନ ଦାସ, ମାଳତୀ ଚୌଧୁରୀ। ତାପରେ ଆମର ଏଠି ସମ୍ବଲପୁର ହେଲେ ବୀର ସୁରେନ୍ଦ୍ର ସାଏ, ବୁଝି ହେଉଛି? ଏପଟେ ଢେଙ୍କାନାଳ ହେଲେ ଆମର ବାଜି ରାଉତ। ବୁଝିହେଲା ନା? 4 5 ଜଣଙ୍କର ନାଁ ହେଇଗଲା। ତାପରେ ଆମ ଦେଶ ସ୍ୱାଧୀନତା ଦିବସରେ ଆମେ କ'ଣ କରୁ, 10 ଧାଡ଼ିରେ ଲେଖିବା ପିଲାମାନେ। ପ୍ରଥମ କଥା ହେଲା, ଆମ ସ୍ୱାଧୀନତା ଦିବସରେ କ'ଣ କରୁ? ପ୍ରଥମେ ଆମେ ସମସ୍ତେ କ'ଣ କରୁ ନା ବିଦ୍ୟାଳୟକୁ ଯାଇକି ସ୍ୱାଧୀନତା ଦିବସ ପାଳନ କରୁ। ସ୍ୱାଧୀନତା ଦିବସ ପାଳନ କରିସାରିଲା ପରେ ଆମେ କ'ଣ କରୁ ନା ସେଥିପ୍ରତି ଭାଷଣ ଦେଉ। ସ୍ୱାଧୀନତା ଦିବସ କିପରି ହେଇଥିଲା, ଆମ ଦେଶ କେମିତି ସ୍ୱାଧୀନ ହେଇଥିଲା, ସେ ସମ୍ପର୍କରେ ଆମେ ନିଜେ କିଛି ଭାଷଣ ଦେଉ। ଏବଂ ଆମେ କ'ଣ କରୁ ନା ଜାତୀୟ ପତାକା ଉତ୍ତୋଳନ କରୁ ଏବଂ ଆମେ ପ୍ୟାରେଡ଼ କରୁ। ଆଉ କ'ଣ କରୁ? ସେଠି ଗଲା ପରେ ଆମର ଭାଷଣ ପ୍ରତିଯୋଗିତା ହୁଏ ସେଇ ଜାତୀୟ ମାନେ କ'ଣ ଆମର ସ୍ୱାଧୀନତା ଦିବସ ବିଷୟରେ ଆମେ ସେଇଥିରେ ପାର୍ଟିସିପେଟ୍ କରୁ ବା ଅଂଶଗ୍ରହଣ କରୁ। ବୁଝିହେଲା ନା? ଏମିତି ଭାବରେ ତୁମେ ଲେଖିପାରିବ। ଆଉ କ'ଣ କରୁ ନା ସେଥିରେ ଆମେ କ'ଣ କରୁ ନା ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଫଟୋରେ ଆମେ କ'ଣ କରୁ ନା ପୁଷ୍ପମାଲ୍ୟ ଅର୍ପଣ କରୁ, ଫୁଲମାଳ ଚଢ଼ାଉ ମହାତ୍ମା ଗାନ୍ଧୀଙ୍କର ଫଟୋରେ, ତାଙ୍କୁ ପୂଜା କରୁ। ଏମିତି ତୁମେ ଯେକୌଣସି ତୁମ ମନରେ ଯାହା ଯାହା ତୁମେ ସ୍କୁଲରେ କର, ତୁମ ସ୍କୁଲରେ ଯାହା ଯାହା ହୁଏ, ସେ ସମ୍ପର୍କରେ ତୁମେ 10ଟି ଧାଡ଼ିରେ ଲେଖିପାରିବ, ମାତ୍ର 10ଟି ଧାଡ଼ି। ବୁଝି ହେଉଛି ନା? 8 ନମ୍ବର, ଏମାନେ କିଏ ଅପା ଭାଇଙ୍କ ଠାରୁ ଜାଣିବା। ସାବରକର, ବିନୋବା ଭାବେ, ମାଳତୀ ଚୌଧୁରୀ, ରମାଦେବୀ, ଆମ୍ବେଦକର। ପିଲାମାନେ, ଏମାନେ ହେଲେ ଆମ ଦେଶର ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନ ଚେତୀ ମାନେ ଲୋକ, ଯେଉଁମାନେ କି ଆମର ସ୍ୱାଧୀନତା ପାଇଁ, ଆମ ଦେଶ ପାଇଁ କିଛି ଉନ୍ନତି କରିଛନ୍ତି ଏବଂ ନିଜ ନିଜର ଯୋଗଦାନ ଫଳରେ ଆମ ଭାରତ ସମ୍ବିଧାନ କିମ୍ବା ଆମ ଦେଶ ଭାରତ ଏମାନଙ୍କ ପାଇଁ କିଛି ମାତ୍ରାରେ ଉନ୍ନତି ହୋଇଛି। ବୁଝିପାରିଲ? ଚାଲ, ଭିଡ଼ିଓଟି ଫିନିଶ୍ ହେଇଗଲା ପିଲାମାନେ। ମୁଁ ଆଶା କରୁଛି ଆପଣମାନଙ୍କୁ ଦୁଇଟି ଯାକ ବିଷୟର, ସଂଗ୍ରାମୀ ବାଘାଯତୀନ ଏବଂ ତା ପୂର୍ବ ବିଷୟ ଥିଲା କହିଲ ଦେଖି କିଏ, ଏହାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆପଣଙ୍କୁ ବୁଝିପାରିଥିବେ। ହେଲା, ଯଦି ଆପଣଙ୍କୁ ୟାର ପରବର୍ତ୍ତୀ ଭିଡ଼ିଓ ଦରକାର, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଅଦରୱାଇଜ୍ ମୁଁ ଆପଣଙ୍କୁ କରେଇ ବି ଦେବି ଭାବୁଛି, କାହିଁକିନା ଆପଣମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଆସି ପହଞ୍ଚିଗଲାଣି, ଆପଣ ସେଥିପାଇଁ ରିଭିଜନ୍ କରିବେ। ସୋ ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ ସେମିତି ପ୍ରତ୍ୟେକ କରି ଦୁଇ ଦୁଇଟି କରି ଭିଡ଼ିଓ ନେଇ ଆସିବା, ଯାହାଫଳରେ ଆପଣ ତାକୁ ଗୋଟେ ଥର ବାସ୍ ଦେଖିକି ଯିବେ, ପରୀକ୍ଷାରେ ଆରାମସେ ଲେଖିପାରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।